ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମର୍ଣ୍ଣିଂର ବାଜିଲାଣି 5:30। ଆଉ ସାର୍ ବି ଗଲେନି ଡ୍ୟୁଟି, ଏବେ ଗଲେ। ମୁଁ ଝାଡ଼ୁ ବାକା ଲଗାଉଛି, କାହିଁକିନା କାଲି ଗ୍ରହଣ ଲାଗିଥିଲା ନା, ତ ବିନା ନ ଗାଧେଇ ଘର ଦ୍ୱାର ନ ସଫା କରି କିଚେନ୍ର ବି କିଛି ରୋଷେଇ କରିହେବନି। ସାର୍ ବି ଖାଲି ବାସ୍ ମାନେ ଗୁଣ୍ଡି ଛତୁଆ ଯେ ସେଇଟା ଖାଲି ପିଇକି ଗଲା, କିଛି ବି ବନେଇ ନାହିଁ। ତ ଏବେ ଝାଡ଼ୁ ଫାଡ଼ୁ ଲଗେଇ ଘର ଦ୍ୱାର ସଫା କରିବି, ଫିର୍ ପୁଅ ପାଇଁ ସବୁ ଟିଫିନ୍ ବନେଇବି। ଆଉ କାହିଁକିନା ସବୁ ସୋମବାର ସବୁ ଡ୍ୟୁଟି ଯିବେ। ଆଉ ସାର୍ କହିଲେ ମୁଁ ବାହାର କିଣିବି। ରାତି ରାତିରେ ଉଠିକି ନା ଦେହ ଭଲ ନାହିଁ, ଯାହାକି ମୁଣ୍ଡ ଫୁଣ୍ଡ ଧୋଇକି ଏକା ସବୁ ଗାଧେଇ ତ ହେବ, ଘର ଦ୍ୱାର ଏକା ସଫା କରି ତ ହେବ। ତ ଝାଡ଼ାଝୁଡ଼ି ସରିଲାନି, ଖାଲି ଆଉ ଖାଲି ଧୁଆ ପୋଛା କରିବି। ଗାଧେଇକି ଆସିଲେ ଫିର୍ ପିଲାମାନଙ୍କ ପାଇଁ ଖାଇବା ବନେଇବି। ଖାଇବା ବନେଇ ସାରିଲା ପରେ ଆଉ ସବୁ ଛାଡ଼ିଲା ପରେ ଯାଇକି ମୁଁ ପୂଜା ମନ୍ଦିର କାହିଁକି ପୁରା ସଫା ହେବ, ଠାକୁର ସବୁ ଗାଧେଇବେ। ତ ଆଜି କେତେ ସାରା କାମ ଅଛି। ତାପରେ ଦେହ ବି ଭଲ ନାହିଁ ଜମା, ଆଉ ଏମିତି ହେଉଛି ଦେହ ପୁରା ଦୁର୍ବଳ, ଜ୍ୱରରୁ ଉଠିଛି ନା ଦେହ ପ୍ରବଳ ଦୁର୍ବଳ ଅଛି। ଆଉ ଚାଲନ୍ତୁ, ସକାଳ ଟିକେ 5:30 ଘର ପୁରା ଅନ୍ଧାର ଏଠି, ଘର ତ ଯେତେବେଳେ ଧୁଆ ହେଇଥିବ ପୁରା ଅନ୍ଧାର। ଚାଲନ୍ତୁ ଦେଖୁଛି, ଟାଇମ୍ଟା ଦେଖ। ସକାଳ ପୁରା ପୋଛା ରାତିରେ ଲଗେଇନି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ସକାଳୁ ପୁରା ଅନ୍ଧାର ଥିଲା, ଯାଇକି ସାର୍ ବି ତ ଚାଲିଗଲେ ଡ୍ୟୁଟି। ତାପରେ 5:30 ବାଜତେ ଯାଉଛି। ମୁଁ ବି ଘର ଦ୍ୱାର ଏକା ଧୋଉଛି, କାହିଁକି ନା ସକାଳୁ ସକାଳୁ ନା ଆଉ ଘର ଏକା ନ ଧୁଆ ଧୁଇ ସାରିଲେ ମାନେ ଗ୍ରହଣ ଲାଗିଥିଲା ନା, ତ ସବୁ ଧୁଆ ପୋଛା କଲେ ଯାଇ କିଚେନ୍ରେ ଯାଇକି ଗାଧେଇକି ଏକା କିଚେନ୍ ଲଗେଇ ରୋଷେଇ କରିବେ। ଖାଲି ସାର୍ଙ୍କ ପାଇଁ ଖାଲି ପିମ୍ପା ମାନେ ଫଳ ଖାଲି କାଟିକି ଦେଇଛି ଯାହା, ଆଉ ନା କିଛି ବି ବନେଇକି ଦେଇନି। ଚାହା ବି ପିଇନାହାନ୍ତି ସେଦିନ, କାହିଁକିନା ସେ ସକାଳୁ ମାନେ ଗାଧେଇନି ନା, ସେଥିପାଇଁ କିଛି ଆଉ ବନେଇ ନାହିଁ। ତ ସକାଳୁ ସକାଳୁ ଦେଖନ୍ତୁ ପୁରା ଅନ୍ଧାର ଅଛି ବାହାର ସାଇଡ଼୍ର। ଆଉ ଦେଖନ୍ତୁ ମୋର କାମ ଷ୍ଟାର୍ଟ ହେଇଛି। ଆଉ ମର୍ଣ୍ଣିଂର ତ ଭିଡ଼ିଓ ମୁଁ କରିପାରେନି, ତ ଆଜି ଭିଡ଼ିଓ ମାନେ ଇଏ କଲି, କାହିଁକି ନା ସକାଳୁ ସକାଳୁ ଯାହା କାମ କଲି ଆପଣଙ୍କୁ ସେୟାର କରୁଛି। ଆଉ ମର୍ଣ୍ଣିଂର ତ ଟିକେ ଟିକେ ଖାଲି ଧୁଆ ହେଇଛି। ଆଉ ସମସ୍ତେ ଶୋଇଛନ୍ତି, ଫିର ଉଠିଲେ ଭଣଜା ଛୁଆ ସମସ୍ତେ ସ୍କୁଲ ଯିବ, କିଏ କଲେଜ ଯିବ, କିଏ ଡ୍ୟୁଟି ଯିବ, ସେମାନଙ୍କ ପାଇଁ ସବୁ ରୋଷେଇ କରିବି। ଗେଟ୍ ମୋ କାମ ସରିଗଲା, ଧୁଆ ହେଇଗଲାଣି ଟିକେ ଟିକେ, ଧୁଆ ଧୁଇ ସାରିଦେଲି। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ପୁରା ଗ୍ରୀନ୍ ଗ୍ରୀନ୍ ଘର ଆଗରେ କି ଆଉ ଘର ବି ଦେଖନ୍ତୁ ସକାଳୁ ସକାଳୁ ପୁରା ଧୁଆ ଧୁଇ ସାରିଦେଲି। ଆଉ ସକାଳୁ ମାନେ ଧୁଆ ଧୁଇ ସାରିଦେଲି, କାହିଁକି ନା ଧୁଆ ଧୁଇ ତ ମୁଁ ସକାଳୁ ମାନେ 8ଟା 9ଟା ସମୟରେ କରେ, କିନ୍ତୁ ଆଜି ଏଇ ଦେହ ସାରିଥିଲି, କାହିଁକିନା ଗ୍ରହଣ ଲାଗିଥିଲା ନା, ତ ଧୁଆ ପୋଛା ସାରିଲେ ଯାଇକି ଗାଧେଇ ସାରିଲେ କିଚେନ୍ ଯାଇକି ମୁଁ ରୋଷେଇ କରିବି। ସେଇପାଇଁକି ଆଗେ ସବୁ କାମ ସାରିଦେଲେ। ସାର୍ ଗଲା ପରେ ଆଉ ଶୋଇଲିନି ଟିକେ ବି। ମୁଁ ଏଇନା କାମ ସାରିଦିଏ, ରୋଷେଇବାସ ବି ବହୁତ ସାରା ଅଛି, ଛୁଆମାନେ ଟିଫିନ୍ ଏକା ନେଇକି ଯିବ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଅନ୍ଧାର ଅଛି, ଟିକେ ଟିକେ ଖାଲି ଧୁଆ ହେଇଛି, ମାଛ ଅନ୍ଧାରିଆ ରକମ ଅଛି। ଆଉ ଏକା ଅଛି ନା, ଡର ଲାଗୁଛି, ତାର କବାଟ ବନ୍ଦ କରିଦେଲି। ତାପରେ ମୁଁ ଭିତରେ ଆରାମସେ ବସି କାମ କରିମି। ତ ଏଠି ପୋଛା ପୋଛା ଲାଗିନି, ଖାଲି ଯାହା ବାହାର ଧୋଇକି ଝଟିକି ବାହାର ଧୁଆ ଧୋଇ ସାରିଛି। ସବଜି ଏକା ସବୁ କାଢ଼ୁଛି, କାହିଁକିନା ସବଜି ସବୁ ଧୋଇକି ରଖିବି। ବନ୍ଧାକୋବି, ସୁଜୁନା ଛୁଇଁ, ଛତୁ, ପିମ୍ପା ଆଉ ଶାଗ, କେତେ ସାରା ଜିନିଷ ଆସିଛି, ପୋଟଳ, କଞ୍ଚା କଦଳୀ ଆଉ ଲେମ୍ବୁ, ସାରୁ, କେତେ ସାରା ଜିନିଷ ଆସିଛି। ତ ଏଠି ଦେଖନ୍ତୁ ଇଏ ବି ଆସିଛି, କିସ ନା ଜହ୍ନି ବି ଆସିଛି, ଆଳୁ, ପିଆଜ, ଖୁସଳା ଶାଗ। ତ ଏକାବେଳେ ସାର୍ ଯାଆନ୍ତେ ହପ୍ତେ ପାଇଁ ହାଟ କରିକି ଘିନି ଆସନ୍ତେ, ଦେନ୍ ଆସିଲେ ମୋର ବି ସବୁ ମାନେ ସବୁ ଜିନିଷ ଧୁଆ ଧୁଇ କରିକି ମୋର ବାଲ୍ଟିରେ ସବୁ ଜିନିଷ ସବଜିକି ଧୁଆ ଧୁଇ କରିକି ମୁଁ ରଖିଦିଏ ଜିନିଷ, ତାପରେ ଜଳ ନେଇକିନା ମୁଁ ଫ୍ରିଜରେ ରଖିଦିଏ। ତା ସେତିକି ମୋର କାମ ସାରିବି। ଆଉ ସକାଳୁ ସକାଳୁ ମୋର ହାଲତ, କାହିଁକିନା ଜ୍ୱର ବି ହେଇଥିଲା, ଜ୍ୱରରୁ ଉଠିକି ସକାଳୁ ସକାଳୁ କାମରେ ଲାଗି। ଫାଇନାଲି ସାଙ୍ଗମାନେ ଆସିକି ଗାଧୋଇ ପାଧୋଇ ସବଜି ବସେଇ ଦେଇଛି, ଆଳୁ ଛତୁ ତରକାରୀ, ଟମାଟର ଦେଇକି କଷି ଦେଇଛି। ଗାଧୋଇ ପାଧୋଇ ପୁରା ରେଡ଼ି। ଅଟା ମାଖିବି, ପନିର ରେଡ଼ି ହେଇସାରିଲାଣି, ଗାଧୋଇ ସାରିଲାଣି, ଅଟା କରି ସବଜି ବସେଇ ଦେଇଛି, ପୂଜା ରୁଟି କରିବି। ସକାଳୁ ସକାଳୁ କିଚେନ୍ ଡ୍ୟୁଟି। ହାଲକା ଧୀମି ଆଞ୍ଚରେ କଷିବି, ଅଟା ମାଖିବି। ଆଉ ଡ୍ୟୁଟି ସବୁଠୁ ବଡ଼ କାମ ରୋଷେଇ। ଆଜି ସବୁ କାମ ସରିଯାଇଛି। ଯେମିତି ଟିଫିନ୍ ପ୍ୟାକ୍ କରିଦେଲେ, ଫିର୍ ସ୍ୱାମୀ ତାର ରେଡ଼ି କରିଦେଲେ, ଫିର୍ ମନ୍ଦିର ଏକା ସଫା କରିଲେ। ଜଲ୍ଦି ଜଲ୍ଦି କାମ ସରିଯିବ। ଫିର୍ ପୁଅକୁ ଟ୍ୟୁସନ୍ ଯାଇକି ଆଣତେ ହେବ। ତ ଅଟା ଫଟା ମାଖି ସାରି ଯାରେ ବାବୁ, ଟିକେ କରା ସରିଗଲା। Good morning, good morning. ସେ ଖାଇତେ ବସିଲାନି, ପଢ଼ୁଥିଲା। ବ୍ୟାଗ୍ଟା ଏଇଠି ରଖିଛି। ପୂଜା କରି ଆସି ଖାଉଛେ, ତାପରେ ଯିବ ଆଉ ନାଇଁ କି ଯିବ ସେ ତା ଦାଦା ଲାଗି ଛାଡ଼ି ଦେଇଯିବ। ସେ ଆସୁଛି, ନେଇକି ଯିବ। ଟିକେ ବସି ଫିର୍ ତାକୁ ବାରକିକି ଫିର୍ ତା ଦାଦା ପାଇଁ ଟିଫିନ୍ ପ୍ୟାକ୍ କରିବି, ନାଇଁ କି? ତ ଫାଇନାଲି ସାଙ୍ଗମାନେ ଛାତକୁ ଆସିଗଲେ। ଆଉ ଛାତ ଦେଖନ୍ତୁ, ଫୁଲ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଫୁଲ ଖାଲି ତ ଆସିଛି। ସକାଳ ଭିଉ ଦେଖନ୍ତୁ, ଖାଲି ତ ମେଘ ହେଉଛି। ମେଘ ହେଇ ହେଇ ତ ବିଲକୁଲ ୱେଦର ପୁରା ଧୂଆଁ ଧୂଆଁ ପୁରା, ଯେଉଁ କୁହୁଡ଼ା ହେଇଛି ଦେଖନ୍ତୁ ସାଙ୍ଗମାନେ। ତ ସକାଳୁ ସକାଳୁ ଏମିତି ଭିଉ। ପୁଅ ବି ଚାଲିଗଲା। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଫୁଲ, ବଢ଼ିଆ ଲାଗୁଛି ନା ପୁରା। ସକାଳୁ ସକାଳୁ ଗାର୍ଡ଼େନ୍ ଆସି ବୁଲିବେ ନା, ମସ୍ତ ଲାଗିବ ପୁରା। ସକାଳୁ ତ ଟାଇମ୍ ହେଲାନି, ସକାଳୁ ତ ଧୁଆ ପୋଛା ରହିନି ନା, ତ ସେଇଥିପାଇଁ ବିଲକୁଲ ଟାଇମ୍ ହେଲାନି ଆଜି, କାହିଁକିନା ପୁରା ଘର ଫର ଧୁଆ ଧୁଇ କରିକି ଏକା ସବୁ ଇଏ କରିଦେବ, କାମ ସାରିଦେବ। ଆଉ ତ ସେଇପାଇଁ ଆସିଲେ। ଆଉ ସାରା କଖାରୁ ଫୁଲ ହେଇଛି ଦେଖନ୍ତୁ, କଖାରୁ ଫୁଲ ତୋଳି ନେବା, ଫୁଲ ତୋଳିବା। ଛିଡ଼ିଗଲା ସବୁ, ଭିତରେ ହେଇଛି ନା, କାଲି ବି ଢେର ହେଇଥିଲା ଦେଖନ୍ତୁ। କାଲି ବି ଢେର କଖାରୁ ଫୁଲ ହେଇଥିଲା, ଦେଖନ୍ତୁ ସବୁ ଖରାପ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଫୁଲ ବି ତୋଳି ନେବା। ସେଠି ବି ହେଇଛି ନା କଖାରୁ ଧରିଛି, ଏଠି ଗୋଟେ ହେଇଥିଲା, ଖାଲି ବାସି ହେଇଗଲାଣି। ସବୁ କଷି ଆସୁଛି କିନ୍ତୁ ହଉନାହିଁ। କେତେ ସୁନ୍ଦର ଲାଗୁଛି। ତ ଫୁଲ ତୋଳିଲା, ଚାଲନ୍ତୁ ରଖିଦିଏ। ଫୁଲ ତୋଳିବା। ଲାଲି ମନ୍ଦାର ଫୁଟିଛି ମା ତୁମ ପାଇଁ, କେତେ ସାରା, କେତେ ସାରା ଲାଲି ମନ୍ଦାର, ଧଳା ମନ୍ଦାର ଫୁଟିଛି। ଟିକେ ବେଳକୁ, ଟିକେ ବେଳକୁ ଫୁଟିଯିବ। କରବଲି ଏ ହରଗୌରୀ ଗଛ ଲଗେଇଥିଲି ନା, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଚାଲନ୍ତୁ, ଫୁଲ ତୋଳା ହେଇଗଲା। ସକାଳୁ ସକାଳୁ ତ ଭିଉ ପୁରା ମସ୍ତ ଲାଗୁଛି, ପୁରା ଛାତ ସାରା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ତ ଚାଲନ୍ତୁ ଏଥର ତଳକୁ ଯିବା, କପଡ଼ା ଶୁଖେଇବା। କପଡ଼ା ବି ପଡ଼ୁଛି ଢେର ସାରା, କେତେ ସାରା କପଡ଼ା ପଡ଼ୁଛି ଦେଖନ୍ତୁ ସାଙ୍ଗମାନେ। କପଡ଼ା ଶୁଖେଇବି, ସେ ତଳକୁ ଯିବି। ଏମିତି ଥିଲା ଭିଉ ଛାତ ପୁରା। ଏବେ ଠିଆ କଥା ହେଇତେ ଟାଇମ୍ ନାହିଁ, କାମ ଢେର ସାରା ଅଛି ନା, ସେଇଥିପାଇଁ। ତ ସାଙ୍ଗମାନେ, ଫୁଲ ନେଇକି ଆସିଗଲି, କଖାରୁ ଫୁଲ ନେଇକି ଆସିଲି ଆଉ ଫୁଲ ତୁଳସୀ ପତ୍ର।
ଫୁଲ ବଢ଼ିଆ ଲାଗୁଛି ନା? ରଖିଦେବା, କାମ ସାରି। ସାଙ୍ଗମାନେ, ଏଠି ମନ୍ଦିର ସଫା ଚାଲିଛି। ଠାକୁର ଗାଧେଇ ସାରିଲିନି। ଏଇଠି କେତେ ସାରା ସଜେଇଛି। ଆଉ ଗୋଟେ ଜିନିଷ, ତୁଳସୀ ପତ୍ର, ସବୁ ଗଛ, ତୁଳସୀ ଗଛ। ଛାତ୍ର ଆଣିତେ ମୋର ହାଲତ ଖରାପ ହେଇଯିବ।
इसको तो मैं भी नहीं उठा सकता।
ବହୁତ ବହୁତ ଭାରି।
वो वाला कहाँ गया? कहाँ पे? उसे ऊपर रख देते। अरे, मोर पंख भी लगा दिया, वाह।
अच्छा लग रहा है ना? मैं डर गई मैंने।
मुझे लगा सांप आया। ये इधर क्या कर रहा है?
और लगता है मुझे। आगे करना पड़ेगा। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ପଛରେ ମୋର ପଙ୍ଖ ରଖିଦେଇଛି। ବାହାର ସାଇଡ଼୍ ଖାଲି ଗ୍ରୀନ୍ ଗ୍ରୀନ୍। ଆହୁରି କେତେ ସାରା ବାକି ଅଛି। ବାଜିଲାଣି 9ଟା। ଝିଅ ତା କଲେଜ ଯିବାର ଥିଲା, ସେ ତା ଛୁଟି ବୋଲି ରହିଗଲା ବାରିକି।
छुट्टी नहीं, सर ने छुट्टी ली।
अच्छा, सर ने छुट्टी लिया। ଆଉ ମୋର ଏଠି ଚାଲିଛି, ଭଜା ଚାଲିଛି। ଆମର ଗଛ ଧୁଆ ପୋଛା ଚାଲିଛି ନା, लिया नहीं तो।
पैसा रखा है?
हम्म, वही रखा है। बाबू आएगा, किराया वैसे रखना है।
10 बज गए, 10:30 हो गए, 10:30 हो गए।
क्या?
अभी मेरी क्लास चल रही होती, लेकिन कोई है ही नहीं। मेरे सारे दोस्त पहले कह रहे थे, मैं भी जा रही हूँ, मैं जा रही हूँ। मैंने कहा क्लास नहीं है, तो एक बस स्टैंड पे खड़ी थी, वो कह रही मैं घर जा रही हूँ, मैं फालतू में आई। और एक मेट्रो से कॉलेज पहुंच गई है, वो अकेली घूम रही है कॉलेज में।
धुआं बहुत हो रहा है। मैं बाहर पूरा जैसे।
कोई बाहर देखेगा तो सोचेगा आग लग गई है। बहुत धुआं हो गया, मच्छर मर जाएंगे बस।
दिन में मच्छर मर जाए।
रात शाम को आएंगे ना, दिवाली वाला, दशहरा दिवाली वाला सीजन आ रहा है ना, कितना मच्छर होंगे अभी देखना।
क्या?
कितने मच्छर होंगे देखना।
वो तो उस टाइम तो होता है, अभी इस बार बारिश है और मच्छर तो बहुत हो रहा है।
तभी तो कह रहा हूँ, धुआं, बस धूनी लगा के रखो।
बोलते हैं पूरा वैकुंठ धाम हुआ है।
वैकुंठ धाम परफ्यूम तो मारो।
तो धुआं धूप सेंट नहीं यार, परफ्यूम मारता हो।
अरे रजनीगंधा, अरे वो
हाँ, वो मतलब वो हाँ, मोगरे का स्मेल तो धुआं धूप।
मोगरे का स्मेल। मुझे मोगरे का स्मेल अच्छा लगता है, धुआं का स्मेल अच्छा नहीं लगता।
तो ऐसे नहीं बोलते।
नहीं अच्छा लगता।
वो भगवान जी का प्यारा होता है।
ओ अच्छा, तो फिर अच्छा लगता है। अरे गले में लग जाता है।
गले में लग गया मतलब।
भगवान जी को पसंद है, मुझे नहीं
भगवान जी को पसंद है तो सबको पसंद है।
ऐसा कुछ नहीं होता, सबका अपना अपना चॉइस होता है। सबका अपना अपना चॉइस होता है।
स्टोरी ना क्या?
सबका अपना अपना चॉइस होता है।
तो भगवान जी ने कहा था क्या, लेकिन हम
जिसको जो पसंद है वो वो करे, मैंने कुछ कहा क्या?
ପ୍ରପର ମାନେ ତ ଶଙ୍ଖ ବଜେଇ ପାରୁନି।
बजाया नहीं तो कितना सारा बजा दिया।
ମାନେ ବଜେଇଛି ବହୁତ, ମାନେ ଏର ତାକତ ରଖିଦଉଛି।
वैसे तो उतना भी नहीं होता। आपको तो बहुत तेज बजा दिया आपने। आपने तो बहुत तेज बजा दिया।
मतलब इसका वैसे फूंक मार बस।
आपको एक्सपीरियंस है ना। अरे।
एक्सपीरियंस है, पूजा कर लो।
ଦେଖ।
कहाँ जाना मुझे?
कहाँ जाना है?
हाँ, जाना है।
ତ ସେମାନଙ୍କ ପୂଜା ବି ସରିଗଲା। ବାଜିବା ପାଇଁ ଟିକେ ମାଳ ଜପ କରିବି ବସିକି। ଦେଖନ୍ତୁ, ହାତରେ ନେଇକି ଦେଖନ୍ତୁ। ଧୂଆଁ ଧୂଆଁ ହେଇଛି ପୁରା। ତ ସାଙ୍ଗମାନେ, ଏଠି ତାର ବନଉଛି ଟାକ। ମୁଁ ସେଠି ଟିକେ ଶୋଇ ପଡ଼ିଥିଲି। ଝିଅ ଯାଇକି ଛନକାକୁ ଆଣିଛି। ଛନକ ମାନେ ଆମର
कितने छुआ है आपके?
ଦୋଟା, ଏଇଟା ଗୋଟେ ଆଉ ଗୋଟେ ହେଇଯାଇଛି, ସ୍କୁଲ ଆସିଥିଲା। ତ ଟାକ ବନଉଛି ଦେଖନ୍ତୁ, ଟାକ ସବୁ ବନଉଛି, ଦେଖାଇଦେ।
ये तो खुल गया बाबू के बहुत अच्छा वाला।
ଇଏ ଦେଖନ୍ତୁ, ରୁଟି ଭିତରେ କି ତାକୁ ଇଏ କରିକି ସବୁ ସବଜି କରିକି।
टाको में वैसे राजमा डलता है, लेकिन हम राजमा कल था, आज नहीं है।
ଛୁଆମାନେ ଏରକମ ବିଭିନ୍ନ ବିଭିନ୍ନ ଖାଇବା ବନଉଛି ଆଉ ମୁଁ
छुआ मैंने कब बनाया? मैंने बनाया।
ଭାଇ ଭଉଣୀ କହ କାହାଣୀ।
भाई ने कुछ नहीं बनाया।
ଭଉଣୀ ने बनाया।
मैंने ये रेसिपी देखा, मैंने आइडिया देखा।
ତ ସେଇନା ସବୁ ରୁଟିଟାକୁ ପାମ୍ପଡ଼ଟାକୁ ପୁରା ଭଲକେ ଚୁର ଚୁର କରିକି ବନେଇ ପୁରା ପାମ୍ପଡ଼ ହାର୍ଡ ବନେଇ ଦେଉଛି।
हार्ड नहीं, पहले सॉफ्ट बनता है, फिर इसमें जाके हार्ड हो जाता है।
ତାପରେ ୟାକୁ ଭିତରେ ରଖିଦେଇକି ସବଜି। ଭାତରେ ହେଉଛି ଭାତ ହେଉଛି ଆଉ ସାରୁ, ଆଳୁ, ବାଇଗଣ ଗଣ୍ଠା ଏକା ଦେଇକି, ବାଇଗଣ ଦେଇନି, ଲିମ୍ପା ଏକା ଦେଇକି ଗୋଟେ ଜିରା ତରକାରୀ ହେଉଛି। ଆଉ ଗୋଟେ ଭଜା ହବ। ବେଶୀ କିଛି ନା, ରାତିର ଦେଇନି ଭଲ, ହାଲକା ଫୁଲକା ଭଜା ଭଜା କରିଦେବି। ସବଜି ହେଇଗଲାଣି। ଆଉ ଏଠି ବଡ଼ି ଭଜା ଚାଲିଛି, ଶାଗ ହେଇସାରିଲାଣି, ଜିରା ଝୋଳ ଯେତେବେଳେ ଅଛି ଆଉ ଶାଗ ଘାଣ୍ଟା ହେବ, ଆଉ ହେବ କଖାରୁ ଫୁଲ ଭାଜି। ଦିନ ବେଳେ ତ ରୋଷେଇ ହେଇନାହିଁ, ସକାଳୁ ଯାହା ରୋଷେଇ ହେଇଥିଲା। ଆଉ ତ ଧୁଆ ପୋଛାର ତ ଆଜି ତ ଭଲ ଟାଇମିଂ, ପୁରା ମନ୍ଦିର ଫନ୍ଦିର ଏକା ସଫା କରିକି ପୂଜା କରି ତ ଲେଟ୍ ହେଲା। ଦେହ ଭଲ, ରେଷ୍ଟ କରିଥିଲି। ଫିର୍ ବେକା ଉଠି କାମ କା ସାରିକି ସବୁ ଫିର୍ ପୂଜା ଫୂଜା ସାରିକି ଫିର୍ ରୋଷେଇ ଘରଟା ଆସିଲି। ଆମର ତ ଆଜି ରୋଷେଇ ଡ୍ୟୁଟି, ଆଉ ପିଲାମାନେ ପାଠ ପଢ଼ୁଛନ୍ତି, କାହିଁକିନା ପରୀକ୍ଷା ଚାଲିଛି ଏବେ, ହାଫ୍ ଇୟର୍ଲି ପରୀକ୍ଷା, ସେମାନେ ପଢ଼ାପଢ଼ି କରୁଛି। ତ ଚାଲିଛି ଏମିତି। ଆଉ